2023 ସିଭିଲ ସର୍ଭିସ ପରୀକ୍ଷାରେ କମାଲ କରିଥିଲେ ଓଡ଼ିଆ ପୁଅ ଅନିମେଶ ପ୍ରଧାନ। ସେ ବନିଥିଲେ ଦ୍ୱିତୀୟ ଆଇଏଏସ୍ ଟପ୍ପର। ବିନା କୋଚିଂରେ ପ୍ରଥମ ପ୍ରୟାସରେ ବଡ଼ ସଫଳତା ପାଇଥିଲେ ଅନିମେଶ। ଘର ତାଙ୍କର ତାଳଚେରରେ। ବୟସ ମାତ୍ର 24 ବର୍ଷ। କୌଣସି କୋଚିଂ ନ ନେଇ ୟୁପିଏସ୍ସି ପ୍ରଥମ ଆଟେମ୍ପ୍ଟରେ ଅଲ୍ ଇଣ୍ଡିଆ ର୍ୟାଙ୍କ 2 ହାସଲ କରିଥିଲେ ସେ। 2021 ମସିହାରେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ପାସ୍ କରିଥିଲେ। ପରେ ସେ ଚାକିରିରେ ଯୋଗ ଦେଇଥିଲେ। ଚାକିରି କରୁଥିଲେ ମଧ୍ୟ ଆଇଏଏସ୍ଟିଏ ହେବା ପାଇଁ ସ୍ୱପ୍ନ ସେ ଦେଖି ଆସିଥିଲେ। ହେଲେ ଚାକିରି ସହିତ ୟୁପିଏସ୍ସି ପ୍ରସ୍ତୁତି ଏତେ ସହଜ ନଥିଲା। ଏଥିପାଇଁ କରିବାକୁ ପଡ଼ିଥିଲା ତାଙ୍କୁ ବହୁ ସଂଘର୍ଷ। 2023 ସିଭିଲ ସର୍ଭିସ ପରୀକ୍ଷାରେ ଦ୍ୱିତୀୟ ର୍ୟାଙ୍କ ପାଇଥିବା ଅନିମେଶ ପ୍ରଧାନଙ୍କୁ ଓଡ଼ିଶା କ୍ୟାଡର ଏବେ ମିଳିଛି। ସୋସିଆଲ ମିଡିଆ ଏକ୍ସରେ ନିଜେ ଏନେଇ ପୋଷ୍ଟ କରିଛନ୍ତି ଅନିମେଶ। ଆଇଏଏସ୍ ଅନିମେଶ ପ୍ରଧାନଙ୍କୁ ମିଳିଲା ଓଡ଼ିଶା କ୍ୟାଡର। ତେବେ ଉତ୍ତରାଖଣ୍ଡ ମସୁରୀ ସ୍ଥିତ ଜାତୀୟ ପ୍ରଶାସନିକ ଏକାଡେମୀରେ ଅନିମେଶ ପ୍ରଧାନ ଆଇଏଏସ୍ ଟ୍ରେନିଂ ନେଉଛନ୍ତି। ତାଲିମ ସରିଲା ପରେ ସେ ଓଡ଼ିଶା ଆସି କାର୍ଯ୍ୟରେ ଯୋଗଦେବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।